ତ ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନେ ଖୋଲିଛନ୍ତି, ଯେଉଁ ବି ବ୍ୟାଙ୍କରେ ଖୋଲିଛନ୍ତି, ତ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏବଂ ସବୁ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତେ ଜାଣି ରଖନ୍ତୁ, 4 ଦିନ ବନ୍ଦ ରହିବ ବ୍ୟାଙ୍କ। 9 ଦଫା ଦାବି ନେଇକି ଆନ୍ଦୋଳନ ଡାକରା ଦେଇଛନ୍ତି କର୍ମଚାରୀ। ତେବେ ଏଇଠି ପ୍ରଶ୍ନ ଉଠୁଛି, କେଉଁ କେଉଁ ତାରିଖରେ ପ୍ରକୃତରେ ବ୍ୟାଙ୍କ ଛୁଟି ରହିବ? ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖନ୍ତୁ, ମୁଁ ପଏଣ୍ଟ ୱାଇଜ୍ କହିବି, ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଶୁଣିବେ। ତ ଏବେ ସମସ୍ତେ ଜାଣି ରଖନ୍ତୁ, ବ୍ୟାଙ୍କ କାମ ଥିଲେ ଶୀଘ୍ର ସାରନ୍ତୁ, କାରଣ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 22 ଏବଂ 23 ତାରିଖ ଯାହାକି ବନ୍ଦ ରହିବ। ତ ଶନିବାର ଏବଂ ରବିବାର ପଡ଼ୁଛି, 22 ତାରିଖ ଶନିବାର ପଡ଼ୁଛି ଏବଂ 23 ତାରିଖ ରବିବାର ପଡ଼ୁଛି। ତ ସେଥିପାଇଁ ବ୍ୟାଙ୍କ ଛୁଟି ରହୁଛି। ତ ଏହାପରେ 24 ଏବଂ 25 2 ଦିନିଆ ଧର୍ମଘଟ ଡାକରା ଯୋଗୁଁ ବିଭିନ୍ନ ବ୍ୟାଙ୍କ ବନ୍ଦ ରହିବ ବୋଲି ଯାହାକି ସୂଚନା ମିଳିଛି। ଏହି ଧର୍ମଘଟ ଡାକରା ଦେଇଛି United Forum of Bank Union। ତ ଏଇ ଯେଉଁ 24 ତାରିଖ ଏବଂ 25 ତାରିଖ, ତ ଯେଉଁମାନେ ବି ବ୍ୟାଙ୍କରେ ଖାତା ଖୋଲିଛନ୍ତି ଏବଂ ପଇସା ଯଦି କ'ଣ ଉଠେଇବାର ଅଛି କି ବି କିଛି ବି କାମ ଅଛି, ତାହେଲେ ଏବେଠାରୁ କରିନିଅନ୍ତୁ, କାରଣ ସେଇ ଟାଇମ୍ରେ ହିଁ ଆପଣମାନେ କରିପାରିବେ ନାହିଁ, ବେଶୀ ଗହଳି ହେବ। ତେବେ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି, 22 ଏବଂ 23 ତାରିଖ ଯଥାକ୍ରମେ ଶନିବାର ରବିବାର ପଡ଼ୁଛି। ଏହାପରେ 24, 25 2 ଦିନିଆ ଧର୍ମଘଟ ଡାକରା ଯୋଗୁଁ ବିଭିନ୍ନ ବ୍ୟାଙ୍କ ବନ୍ଦ ରହିବ। ଏହି ଧର୍ମଘଟ ଡାକରା ଦେଇଛି ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ। 9 ଦଫା ଦାବି ନେଇକି ଧର୍ମଘଟ ଡାକରା ଦେଇଛି United Forum of Bank Union। ତେବେ ତାଙ୍କର ଯେଉଁ 9 ଦଫା ଦାବି ରହିଛି, ସେଥିପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଯାହାକି UFBU Odisha ଶାଖାର ଆବାହକ ଅରୁଣ କୁମାର ବିଷୋୟୀ ଏହି ସୂଚନା ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁମାନଙ୍କର 24 ତାରିଖରେ କାମ ଅଛି ଏବଂ 25 ତାରିଖକୁ ଯେଉଁମାନଙ୍କର କାମ ଅଛି, ତ ଏବେଠାରୁ ହିଁ କାମଟାକୁ ସାରି ଦିଅନ୍ତୁ, ନହେଲେ ସେଇ ଟାଇମ୍ରେ ଯଦି ଆପଣମାନେ ଯିବେ ବେଶୀ ଗହଳି ହୋଇଥିବ, ସେଥିପାଇଁ କୁହାଯାଇଛି। ଏବଂ ନେକ୍ସଟ ପଏଣ୍ଟ ଦେଖନ୍ତୁ, ପର୍ଯ୍ୟାପ୍ତ ନିଯୁକ୍ତି ଯେଉଁ ତାଙ୍କର ଯେଉଁ ଦାବି ରହିଛି, ତ ନିଯୁକ୍ତି ଏବଂ ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ କରିବା, ସପ୍ତାହରେ 5 ଦିନିଆ କାର୍ଯ୍ୟ ଦିବସ ଏବଂ ପ୍ରଦର୍ଶନ ସମୀକ୍ଷା ଏବଂ PLI ଉପରେ ସାମ୍ପ୍ରତିକ DF ନିର୍ଦ୍ଦେଶାବଳୀ ତୁରନ୍ତ ପ୍ରତ୍ୟାହାର ଏବଂ ବ୍ୟାଙ୍କ କର୍ମଚାରୀ ଅଧିକାରୀମାନଙ୍କ ଉପରେ ହେଉଥିବା ଆକ୍ରମଣ, ଦୁର୍ବ୍ୟବହାର ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରିବା ଲାଗିକି UFBU ଦାବି କରିଛି। ତେବେ ଧର୍ମଘଟରେ ରାଜ୍ୟର 6000 ସରକାରୀ ବ୍ୟାଙ୍କ ଶାଖାର ଯାହାକି 37,000, ଏଇଠି ସମସ୍ତେ ଦେଖିପାରୁଥିବେ, 37,000ରୁ ଅଧିକ କର୍ମଚାରୀ ସାମିଲ ହେବେ। ଧର୍ମଘଟ ପୂର୍ବରୁ ମାର୍ଚ୍ଚ 22 ଏବଂ 23 ତାରିଖ ସାମୂହିକ ଛୁଟି ଥିବାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଠି ମଧ୍ୟ ଗୋଟିଏ ଅପଡ଼େଟ୍ ଅଛି, ଦେଖନ୍ତୁ, ଧର୍ମଘଟ ପ୍ରଭାବରେ ସାରା ରାଜ୍ୟରେ ବ୍ୟାଙ୍କ ସେବା ପ୍ରଭାବିତ ହେବ। ପ୍ରତ୍ୟେକ ଶାଖାରେ କାରବାର ସମ୍ଭବ ହେବ ନାହିଁ। ଡିଜିଟାଲ ମାଧ୍ୟମ ଏବଂ ATM ଗୁଡ଼ିକରେ କାରବାର କରାଯାଇପାରିବ। ତ ଏଥିରେ ଯେଉଁ ଧର୍ମଘଟ ହେବ, ତ ଏଥିରେ ଡିଜିଟାଲ କରାଯାଇପାରିବ ଏବଂ ATM ଗୁଡ଼ିକରେ ମଧ୍ୟ ଯେଉଁମାନେ ଉଠାଉଛନ୍ତି ସେମାନେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ 4 ଦିନ ଭଳି ଏକ ଲମ୍ବା ଅବଧି ପାଇଁ ବ୍ୟାଙ୍କ ବନ୍ଦ ରହିବ, ତେଣୁ ATM କାରବାର ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ମାନେ ଆପଣମାନେ ଯେତେବେଳେ ପଇସା ପତ୍ର ଉଠାଇବାକୁ ଯିବେ, ସେଇ ଟାଇମ୍ରେ ମଧ୍ୟ ଲମ୍ବା ଲାଇନ୍ ଲଗାଇ ପାରନ୍ତି ଏବଂ ବ୍ରାଉଜର ମଧ୍ୟ ସ୍ଲୋ ରହିଯାଇପାରେ, କିଛି କହିହେବ ନାହିଁ। କାରଣ ଡିଜିଟାଲ ମାଧ୍ୟମରେ ଯଦି ଆପଣମାନେ ଟଙ୍କା ପଠାଉଥିବେ, ସେଇ ଟାଇମ୍ରେ ମଧ୍ୟ କିଛି ସ୍ଲୋ ହୋଇଯାଇପାରେ, ଯେହେତୁ ଧର୍ମଘଟ ହୋଇଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।